ଏ ବୋଉଲୋ, ପେଟଟାକୁ ପୁରା ଘାଣ୍ଟି ଦେଲାଣି ହୋ। ଆରେ ନାରାୟଣ, ଚାଲ ଆଗ ନଙ୍ଘା ଦୁଇଟେ ଯିବା, ତାପରେ ଯୋଉ କଥା। ହୟ ଭାଇ, ଆ ଦୁଇ ତ ଦୁଇ, ନଙ୍ଘା ଦୁଇ କ'ଣ ବା? ଓହୋ ଭାଇ, ଆଉ ଏତେ ଟେନସନ୍ ଦିଅନି, ଚାଲ ଆଗ ଶୌଚାଳୟ ଆଡ଼େ ଚାଲ, ସେଇଠି ଜାଣିପାରିବ କ'ଣ ନଙ୍ଗା ଦୁଇ। ଏ ହେ ଭାଇ, ଥାଉ ଥାଉ ଥାଉ, ଆଉ ଯୋଉଠିକି ନବ ପଛେ ନିଅ, କିନ୍ତୁ ଶୌଚାଳୟ ଆଡ଼େ ଯିବା ନା ଧରନ୍ତୁ ନାହିଁ। ଆଉ କି କଥା, ଆମ ସରକାରୀ ଶୌଚାଳୟ ଗୁଡ଼ାକର ଯେଉଁ ଅବସ୍ଥା, ସେଇ ବାଟ ଦେଇକି ଗଲେ ଯେଉଁ ଗନ୍ଧ ଲୋ ବୋଉ, ଝାଡ଼ା ବନ୍ଦ ହେଇଯିବ। କ'ଣ କହିଲେ ନାରାୟଣ? ନୀଳଗିରି ଆଡ଼େ ଯିବା, ସେଠି ଗୋଟେ ଭଲ ଶୌଚାଳୟ ଅଛି। କାହିଁ ଦେଖେଇଲୁ?
ସା ସା ପା ଧ ପା ଗ ମ ପ ଧ ସା ସା ପା ଧ ପା ସା ସା ପା ଧ ପା ଗ ମ ପ ଧ ମ।
ଏ ଭାଇ, ଆରେ ତୁ ମାଡ଼ ଖୋଇବୁ ଯାହା ଦେଖାହେଲାଣି ଆମକୁ। କିରେ, ଏଠି ଯୋଉ ଫୁଲ ସଜା, ଯୋଉ ଚହଟ ଚମ୍ପା ରଙ୍ଗୀନ ଝାଲେରି, ଆରେ ଇଏ ତ ତରଙ୍ଗ ସିରିଏଲର ଚତୁର୍ଥୀ ରୁମ୍ ସଜା ହେଲା ଭଳିଆ ଲାଗୁଛି। ତୁ ଇଆଡ଼େ ଆମକୁ କାହିଁକି ପୁରେଇଲୁ? ଆରେ ଭାଇ, ଏଇଟା ଶୌଚାଳୟ ନା ହୋଟେଲ ବା? ନାଇଁ ନାଇଁ ଆଜ୍ଞା, ଚାଲନ୍ତୁ ପଦାରେ ଦେଖିବା କ'ଣ ଲେଖା ହେଇଛି। ଆଲୋ, ସତେ ତ ଇଏ ଶୌଚାଳୟ। ହଇରେ ନାରାୟଣ, ଇଏ ସତ ନା ସପନ ବା? କିରେ, ଆମ ଇଆଡ଼କା ଶୌଚାଳୟ ମାନେ ମୁତୁରା ଗନ୍ଧ ନାକରେ ଆଗ ବାଜିବା କଥା, ହେଲେ ଏଠି କ'ଣ ଗୀତ ବାଜୁଛି? ଓ ହେଇ ଅନାନି, ଧପ ଧପ ଲାଇଟ୍ ବି ନାଗିଛି। ଆଲୋ ହେ, ଏଠି ମଣିଷ 1 2 ଆସିବ ନା 1 2 3 ଗୀତରେ ନାଚିବ ବା?
1 2 3 ତୁମର ଘର ସିନ୍, ଆଗକେ ପଛକେ ଚାହିଁ ଦେଖଲେ ଦିଶୁଛେ ରଙ୍ଗୀନ। 1 2 3 ତୁମର ଘର ସିନ୍।
ହେ ଭାଇ, ଗୀତ କଥା ଛାଡ଼, ଏଠି ତ ଛୋଟ ଟିଭି ବି ଅଛି ନା କ'ଣ? ହଇରେ ନାରାୟଣ, ଭଲିକି ଦେଖନି, ସିସିଟିଭି ଆଉ ନାହିଁ ତ? କାଳେ ଯଦି ଉତ୍ସାହିତ ହେଇକି ଲଗେଇ ଦେଇଥିବେ। ନା ମ, କି କଥା କହୁଛ ଭାଇ? ଯାହା କୁହ, ଆମେ ଟଏଲେଟ୍ ଏକ ପ୍ରେମ କଥା ସିନେମା ଦେଖିଥିଲୁ, ହେଲେ ଟଏଲେଟ୍ ଏମିତି ସାଜସଜା ଫାର୍ଷ୍ଟ ଟାଇମ୍ ଦେଖିଲୁ। ଓ ହେଇ ମ, ଏଠି ନର୍ତ୍ତକୀ ମୂର୍ତ୍ତି ବି ଥୁଆ ହେଇଛି ପଦାରେ। କ'ଣ ନାହିଁ କିରେ ଏଠି? ଆମକୁ ତ ଲାଗୁଛି ଏଠିକି ଯିଏ 1 2 ଯିବ, ସେ ଆଉ ଉଠିକି ଆସିବନି, ସେମିତି 1 କରିଥବ ନହେଲେ 2ରେ ବଇଥବ। ଆଲୋ ଆଲୋ, ଏଠି କ'ଣ ଶୌଚାଳୟ ତଳକୁ ଏମିତି ଲେଖା ହେଇଛି? ନାଇଁ ନାଇଁ ଆଜ୍ଞା, କଥା କ'ଣ କି, ଇଏ ଯେଉଁ ସାଜସଜା ପାଇଁ ଏଇଟା କୁହା ହେଇଛି, ମାନେ ଲୋକେ ଆମର ଦେଖିଲେ ଏଠିକି ଆସିବେ। ଅବଶ୍ୟ ଭାଇ, ଏଠି ଯେଉଁ ସାଜସଜା ହେଇଛି, ଆଉ ଏଠି 1 2 କରିବେ କ'ଣ, ଆଗ ଆସି ସେଲ୍ଫି ନହେଲେ ଫଟୋ ଉଠେଇକି ନେବେ। ବନ୍ଧୁ, ଏତେ ସବୁ ଦେଖିକି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା, ଇଏ ଶୌଚାଳୟ ଏତେ ଚିକଣ କେମିତି ହେଲା? ଆଜ୍ଞା, ସବୁ ଏଇ ଭାଇଙ୍କ ଚେଷ୍ଟାରୁ। ଭାଇଙ୍କ ହାତରେ ୟାର ଚାବି। ତେଣୁ ନିଜ ସହରର ସୁଲଭ ଶୌଚାଳୟକୁ ସଫାସୁତୁରା ରଖିକି ସଜେଇକି ଗୋଟେ ଭିନ୍ନ ଢଙ୍ଗରେ ସେ ସ୍ୱଚ୍ଛ ଭାରତ ବାର୍ତ୍ତା ଦେଉଛନ୍ତି ସଭିଙ୍କୁ। କେମିତି ପଦାକୁ ଯାଉଥିବା ଲୋକେ ବନ୍ଦ ଘରକୁ ଯିବେ, ସେଇ ଚେଷ୍ଟା ଏଠି ତାଙ୍କର। ପେଶାରେ ଇଏ ଭାଇ ଜଣେ କଳାକାର ଥିଲେ, କିନ୍ତୁ ନିଶା ତାଙ୍କର କିଛି ନୂଆ କରିବା। ତେଣୁ ଏମିତି ନୂଆ କାମଟା ଭାଇ ଆମର କଲେ ଯେ ଶୌଚାଳୟକୁ ବି ସୁନ୍ଦର କରିଦେଲେ। ଖାଲି ଏତିକି ନୁହେଁ ଆଜ୍ଞା, ଏଠି ଆଉ କ'ଣ କରିବାକୁ ତାଙ୍କର ଇଚ୍ଛା ଅଛି ଟିକେ ଶୁଣନ୍ତୁ।
ଦରକାର ପଡ଼ିଲେ ମୁଁ ଏଟାକୁ ହେଉଛି ଏସି ଲଗେଇବି, ଫ୍ୟାନ୍ ଲାଗିଛି, ଟିଭି ଲାଗିଛି।
ଆପଣ ଭାବୁଥିବେ କେତେବେଳେ କିଏ ଆସିକି 5-10 ଟଙ୍କା ଦଉଥିବ, ସେଥିରେ କ'ଣ ଇଏ ଏତେ ସବୁ କରିପାରିବେ?
ମୋର ହେଉଛି ପାରିଶ୍ରମିକ ଏଠୁ ମିଳେ ନାହିଁ, ଯାହା 10 50 100 ମିଳେ ସେଇଟା ମୁଁ ସେଇଠି ଖର୍ଚ୍ଚ କରିଦିଏ। କିନ୍ତୁ ମୋର କଳାକାର ଲାଇନ୍ରେ ମୁଁ କିଛି ଭତ୍ତା ପାଉଛି, ସେଇ ଭତ୍ତା ପଇସାରୁ ମୁଁ ଏସି ଲଗେଇବି, ମୁଁ ମନସ୍ଥ କରେ।
ଶୁଣିଲେ ତ? ସତରେ ଆଜ୍ଞା, ଅଳ୍ପ ଧନରେ ବି କେଡ଼େ ବଡ଼ ତାଙ୍କର ମନ। ହଇରେ ନାରାୟଣ, ଆମ ଲୋକ ପଦାକୁ ଯିବାର ଯେଉଁ ଅଭ୍ୟସ୍ତ, ପବନ ଖାଇ ଖାଇକି ନଈ ହୁଡ଼ାରେ ବୁଲି ଖଟି କରି କରିକି ଗପସପ କରିକି ଗୋଟେ କାମ ବଢ଼େଇବାର ଯେଉଁ ଆନନ୍ଦ, ସେ ସବୁ କ'ଣ ଏଠି ହେଇପାରିବ? କିନ୍ତୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକଙ୍କୁ ଶୌଚାଳୟ ମୁହାଁ କରିବାର ଯେଉଁ ଉଦ୍ୟମ ଆପଣ କରିଛନ୍ତି, ସେଇଟା ନିହାତି ପ୍ରଶଂସନୀୟ।